କମିଶନରେଟ୍ ପୋଲିସ ପଞ୍ଝାରେ କୁଖ୍ୟାତ ଲୁଟେରା ଦିଲ୍ଲୀପ ନାୟକ। ଦିନରେ ଘର ଘର ବୁଲି କାମ କରୁଥିଲା, ଆଉ ରାତିରେ ସେହି ଘରେ କଳାକନା ବୁଲାଉଥିଲା। ଲକ୍ଷ୍ମୀସାଗର, ବରଗଡ଼ ଓ ଧଉଳି ଥାନା ଅଞ୍ଚଳରେ ସକ୍ରିୟ ଥିଲା ଦିଲ୍ଲୀପ। ଚୋରି ସୁନାକୁ ବାଳକାଟି ଏବଂ ନୟାଗଡ଼ରେ ବିକ୍ରି କରୁଥିଲା। ତେବେ ପୋଲିସ ଦିଲ୍ଲୀପ ସହ ବାଳକାଟିର ବଣିଆକୁ ଗିରଫ କରିଥିବା ବେଳେ ନୟାଗଡ଼ ବଣିଆ ଫେରାର ହୋଇଯାଇଛି। ତେବେ ଅଧିକ ତଦନ୍ତ ପାଇଁ ଦିଲ୍ଲୀପକୁ ପୋଲିସ ରିମାଣ୍ଡରେ ନେଇପାରେ।
ଇଏ ହେଉଛି ଦିଲ୍ଲୀପ ନାୟକ। କେତେବେଳେ ରଙ୍ଗମିସ୍ତ୍ରୀ, କେତେବେଳେ ଏସି ମେକାନିକ, ଘର ଘର ବୁଲି କାମ କରେ, କିନ୍ତୁ ଅସଲ କାମ ହେଲା ଲୁଟ୍। ବେଶ କିଛି ଦିନ ହେଲା ଭୁବନେଶ୍ୱରର ଲକ୍ଷ୍ମୀସାଗର, ବଡ଼ଗଡ଼ ଓ ଧଉଳି ଥାନା ଅଞ୍ଚଳରେ ଘନଚକ୍କର ବୁଲାଉଥିବା ଏହି କୁଖ୍ୟାତ ଅପରାଧୀ ଦିଲ୍ଲୀପ ନାୟକ ଏବେ ପୋଲିସ ପଞ୍ଝାରେ। ଦିନରେ ଲୋକମାନଙ୍କ ଘରେ କାମ କରୁଥିଲା, ଆଉ ରାତିରେ ମୌକା ଦେଖି କଳା କନା ବୁଲାଉଥିଲା। ଗତ 5 ବର୍ଷ ଧରି ଦିଲ୍ଲୀପ ଲକ୍ଷ୍ମୀସାଗର, ବଡ଼ଗଡ଼ ଓ ଧଉଳି ଥାନା ଅଞ୍ଚଳରେ ଉତ୍ପାତ ଚଳାଉଥିବା ବେଳେ ତାର ଟେର୍ ପାଉନଥିଲା କମିଶନରେଟ୍ ପୋଲିସ। ତେବେ ଗତ 5 ତାରିଖରେ ଲକ୍ଷ୍ମୀସାଗର ଥାନା ମହାଦେବନଗର ଲେନ୍ 1ରେ ହୋଇଥିବା ଚୋରି ସମୟର ସିସିଟିଭି ଫୁଟେଜ ଆଧାରରେ ଦିଲ୍ଲୀପକୁ ଗିରଫ କରିଛି ପୋଲିସ। ଦିଲ୍ଲୀପ ନିକଟରୁ 90 ଗ୍ରାମ ସୁନା ଅଳଙ୍କାର ସହ ଗୋଟିଏ କାର୍, ଦୁଇଟି ଦାମୀ ବାଇକ୍, ଗୋଟିଏ ସ୍କୁଟି, 6ଟି ମୋବାଇଲ ସହ 47,000 ଟଙ୍କା ଓ ବହୁ ଚୋରି ସାମଗ୍ରୀ ଜବତ ହୋଇଛି।
ଯେହେତୁ ସେ ଏତେ ଦିନ ଧରି ଅତ୍ୟନ୍ତ ଚତୁରତାର ସହ କାମ କରୁଥିଲେ, କେବେ ତାଙ୍କ ପ୍ରତି କାହାର ସନ୍ଦେହ ହେବାକୁ ସେ ଦେଇନାହାନ୍ତି। ତେଣୁ ଆହୁରି ତଦନ୍ତର ଆବଶ୍ୟକତା ରହିଛି। ସେ ଏତେ ଜିନିଷ ଯେଉଁ ଚୋରି କରିଛନ୍ତି, ତାର ଡିସ୍ପୋଜ୍ ଅଫ୍ କେଉଁଠି କରିଛନ୍ତି, ତାକୁ ରିକଭର କରିବା ପାଇଁ ମଧ୍ୟ ପୋଲିସ ଚେଷ୍ଟା କରୁଛି। ଲକ୍ଷ୍ମୀସାଗର ବଡ଼ଗଡ଼ ଥାନାର ଯେଉଁ ପ୍ରପର୍ଟି ଅଫେନ୍ସ ଯେଉଁ ଇନଭେଷ୍ଟିଗେସନ୍ କରିବାର ଆମର ଟିମ୍ ଗଠନ କରାଯାଇଛି, ସେ କେସ୍ ଉପରେ ଲାଗିଛି।
2018ରେ ଚୋରି କରିବା ସମୟରେ ଜଣେ ଯୁବତୀଙ୍କୁ ଦୁଷ୍କର୍ମ କରିଥିବା ନେଇ ବଡ଼ଗଡ଼ ଥାନାରେ ଅଭିଯୋଗ ହୋଇଥିଲା। ଏହି ଘଟଣାରେ ଦିଲ୍ଲୀପର ସମ୍ପୃକ୍ତି ଥିବା ପୋଲିସ ସନ୍ଦେହ କରୁଛି। ଦିଲ୍ଲୀପର ବୟସ 26 ବର୍ଷ ହୋଇଥିବା ବେଳେ ଚୋରି ଅର୍ଥରେ ଅୟସ କରୁଥିଲା ଦିଲ୍ଲୀପ। ବାଳକାଟି ଓ ନୟାଗଡ଼ର ସୁନା ଦୋକାନରେ ଚୋରି ସାମଗ୍ରୀ ବିକ୍ରି କରିଥିବା ମାନିଛି ଦିଲ୍ଲୀପ। ତେବେ ବାଳକାଟିର ବଣିଆକୁ ଗିରଫ କରିଥିବା ବେଳେ ନୟାଗଡ଼ର ସୁନା ଦୋକାନୀ ଫେରାର ହୋଇଯାଇଛି। ଦିଲ୍ଲୀପଠାରୁ ଜବତ ଚୋରି ସାମଗ୍ରୀକୁ କିଛି ଲୋକଙ୍କୁ ଡାକି ଫେରସ୍ତ କରିଛି ପୋଲିସ। ଆଗକୁ ଅଧିକ ତଦନ୍ତ ପାଇଁ ତାକୁ ରିମାଣ୍ଡରେ ଆଣିବ ଲକ୍ଷ୍ମୀସାଗର ପୋଲିସ।
3 ତାରିଖ ଗୋଟେ ଘରେ ଚୋରି ହେଇଥିଲା ଏବଂ ତାପରେ ଆମେ ତୀକ୍ଷ୍ଣ ନଜର ରଖିଥିଲୁ ଯେ ଏଭଳି କିଏ ଅଛି ଯେ ଜଣେ ଆସିକି ଚୋରି କରୁଛି ଏବଂ ଘରେ ତାଲା ପଡ଼ିଥିବା ବେଳେ କେହି ଅବସ୍ଥା ନଥିବା ଅବସ୍ଥାରେ ଚୋରି କରୁଛି। ତ ପୁଣି ସେ ଆଉ ଥରେ ଗତକାଲି ଚୋରି କରିବାକୁ ଆସିଥିଲା। ଚୋରି କରିବା ଆସିବା ଅବସ୍ଥାରେ ଆମେ ଆମର ଖବର ଆମକୁ ମିଳିଥିଲା, ଆମର ସୋର୍ସ ଖବର ଦେଇଥିଲେ, ତାପରେ ଆମେ ତାକୁ ଧରିଥିଲୁ।
ଆମେ ଯାଇଥିଲୁ ମନ୍ଦିର, ମନ୍ଦିର ଆସିଲା ବେଳକୁ ଡୋର୍ ଭଙ୍ଗା ହେଇଥିଲା ସବୁ। ଆଉ ଏଇ 7-8 ଦିନ ହେବ ପାଖାପାଖି ହେବ। ଆଉ
ସୁନା ଗହଣା, ଟଙ୍କା ଓ ମୋବାଇଲର ଜଣେ ଘରୁ ଯାହାର ଚୋରି ହେଇଥିଲା ତାଙ୍କୁ ଟଙ୍କା ମୋବାଇଲ ଫେରାଇଛି ଲକ୍ଷ୍ମୀସାଗର ଥାନା ପୋଲିସ। ଏବେ ଅନ୍ୟମାନଙ୍କୁ ଯାହାର ଯାହାର ଚୋରି ହେଇଛି ସେମାନଙ୍କର ତାଲିକା ପ୍ରସ୍ତୁତ କରାଯାଇଛି। ସେମାନଙ୍କର ଯଦି ଜିନିଷ ଚିହ୍ନଟ ହୁଏ ତାହେଲେ ସେମାନଙ୍କୁ ମଧ୍ୟ ଏ ଜିନିଷ ଫେରସ୍ତ ଦିଆଯିବ ବୋଲି କହିଛନ୍ତି ଲକ୍ଷ୍ମୀସାଗର ଥାନା ଅଧିକାରୀ ଏବଂ ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବ ଲେଙ୍କାଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।